କଲମା ବ୍ୟାରେଜର ଗେଟ୍ ବନ୍ଦ ନେଇ ରାଜନୈତିକ ବିବାଦ ଦିନକୁ ଦିନ ବଢ଼ିବାକୁ ଲାଗିଛି। କଲମା ବ୍ୟାରେଜ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। କେନ୍ଦ୍ରୀୟ ଜଳ ଆୟୋଗ ବା ସିଡବ୍ଲ୍ୟୁସିର ଅନୁମୋଦନରେ ରାଜ୍ୟ ଏବଂ ରାଜ୍ୟ ମଧ୍ୟରେ ଜଳବଣ୍ଟନ ହେଉଛି ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଙ୍ଗଳବାର କହିଥିଲେ। ତେବେ ଏନେଇ ସିଡବ୍ଲ୍ୟୁସି ମହାନଦୀ ମଣ୍ଡଳର କାର୍ଯ୍ୟନିର୍ବାହୀ ଅଧିକାରୀ ଭିନ୍ନ ମତ ଦେଇଛନ୍ତି।
ଆମ କାମଟା ହେଉଛି କେତେ ପାଣି ଆସୁଛି ସେତିକି ମାପିବା କଥା।
କିନ୍ତୁ ସାର୍, କେତେ ପାଣି ଛଡ଼ାଯିବ ସିଡବ୍ଲ୍ୟୁସି ଏଭଳି କୌଣସି ଗାଇଡ଼ଲାଇନ୍ ନାହିଁ ସାର୍।
ନା, ସିଡବ୍ଲ୍ୟୁସିର ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ମାନେ ଆପଣଙ୍କର ଗାଇଡ଼ଲାଇନଟା ତିଆରି ହେଇନି ସେମିତି ଯେ କେତେ ପାଣି ଛଡ଼ାଯିବ।
ଆପଣ ଯେଉଁ ବିବାଦ ଆଡ଼କୁ ଟାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ସିଆଡ଼କୁ ଯାଇନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବେ ବି ସମୟ ଅଛି, ଇଣ୍ଟରଭିନ୍ କରନ୍ତୁ। କୋର୍ଟରେ କେସ୍ ଚାଲିଛି। ଆରମ୍ଭରୁ ଆମେ କହିଛୁ, ଭାରତୀୟ ଜନତା ପାର୍ଟିର ମହାନଦୀ ସଂକ୍ରାନ୍ତରେ ଷ୍ଟାଣ୍ଡ କ୍ଲିୟର ନୁହନ୍ତି।
ପ୍ରକୃତରେ ଯେଉଁମାନଙ୍କ ଦାୟିତ୍ୱ, ଯେଉଁମାନଙ୍କ ଉପରେ ଓଡ଼ିଶାର ଜଳସମ୍ପଦକୁ ସୁରକ୍ଷା ଦେବାର ଦାୟିତ୍ୱ, ସେମାନେ ନିର୍ବହନ କରିନାହାନ୍ତି। ନିର୍ବହନ କରିନାହାନ୍ତି କେବଳ ନୁହଁ, ତାକୁ ନେଗ୍ଲେକ୍ଟ କରିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଟାକୁ ବ୍ୟବହାର କରିବା ପାଇଁ ବାରମ୍ବାର ଚାହୁଁଛନ୍ତି।